ପାସ୍ତା ତ ଆମେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନାଉ। ତ ଆଜି ମୁଁ ନେଇ ଆସିଛି ଏଗ୍ ପାସ୍ତାର ରେସିପି, ଯେଉଁଟାକି ବହୁତ ହି ଡେଲିସିୟସ୍ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଛି। ଘରେ ଥିବା ସାମଗ୍ରୀରେ ହିଁ ଆଜି ଏଗ୍ ପାସ୍ତା ମୁଁ କରିଛି, ଯେଉଁଟାକି ପିଲାମାନଙ୍କୁ ତ ବହୁତ ଭଲ ଲାଗିବ ଆଉ ସମସ୍ତେ ବି ଏଇଟା ଖାଇପାରିବେ। ଯଦି ଟାଇମ୍ ନାହିଁ, ଅଳ୍ପ ଟାଇମ୍ ଅଛି, ତାହେଲେ କମ୍ ଟାଇମ୍ରେ କେମିତି ଆପଣ ପାସ୍ତା ତିଆରି କରିବେ ଏ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ଦେଖିବା।
ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଗ୍ ପାସ୍ତା ପାଇଁ ଫାଷ୍ଟ ମୁଁ ପାସ୍ତାକୁ ବଏଲ୍ କରିଛି। ଯେହେତୁ ଏଇଟା ପ୍ଲେନ୍ ପାସ୍ତା ଥିଲା, ତ ମୁଁ ବଏଲ୍ କରିବା ଟାଇମ୍ରେ ଏଠି ମୁଁ ମ୍ୟାଗି ମସଲା ପକାଇଛି। ଏଠି ମ୍ୟାଗି ମସଲା ଆଉ ପାସ୍ତା ମସଲା ଆପଣ ଯେଉଁଟା ବି ହେଲେ ଗୋଟେ ପକାଇବେ। ମୋ ପାଖରେ ପାସ୍ତା ମସଲା ନଥିଲା, ସେଥିପାଇଁ ମୁଁ ଏଠି ମ୍ୟାଗି ମସଲା ୟୁଜ୍ କରିଛି। ଏବେ ଏ ପାସ୍ତାକୁ ଆମେ ପୁରା ବଏଲ୍ କରିସାରିଲା ପରେ ତାପରେ ମସଲା ବନେଇବା। ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଛି, ସୋରିଷ ତେଲ ନେଇଛି। ତାପରେ ଏଠି ପିଆଜ କାଟିକି ପକାଇଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ପକାଇ ପାରିବେ, ମୁଁ କିନ୍ତୁ ସୋରିଷ ତେଲରେ କରିଛି। ଏବେ ପିଆଜ ଭାଜିଲା ପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଛି, ପିଆଜ ଶୀଘ୍ର ଟିକେ ହେଇଯିବା ପାଇଁ। ବେଶୀ ବି ଏଇଟା ପୋଡ଼ାଯିବନି, ପିଆଜକୁ ବେଶୀ ବ୍ରାଉନ୍ କରାହେବନି, ବାସ୍ ଅଳ୍ପ ଟିକେ କରାହେବ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି, ଏକାଥରେ ପକାଇ ଦେଇଛି, କାହିଁକିନା ଆଗକୁ ମୁଁ ଟମାଟୋ ଆଡ଼୍ କରିବି। ଏବେ ଟମାଟୋ ମୁଁ ଆଡ଼୍ କରିଛି, କାଟିକି ରଖିଥିବା ଟମାଟୋ ପକାଇକି ତାକୁ ଅଳ୍ପ ଟାଇମ୍ ଭାଜିଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ମୁଁ ଖାଇବା ଭିଡ଼ିଓ ଅପଲୋଡ଼ କରିବା ସହିତ ମୁଁ ରଖିଥିବା ବିଲେଇ ଆଉ ମୁଁ ଯାହା କରେ ଗୋଟେ ଦିନରେ ସବୁ ଭିଡ଼ିଓ ସେୟାର କରିଛି, ଯେଉଁଟାକି ଆପଣ ଦେଖିପାରିବେ। ଆଉ କମ୍ ଟାଇମ୍ରେ ଆପଣ କେମିତି ରୋଷେଇ କରିବେ, ଯଦି କମ୍ ସାମଗ୍ରୀ ଅଛି କେମିତି ରୋଷେଇ କରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଅଫିସ୍ ଯାଉଛନ୍ତି, ଶୀଘ୍ର ରୋଷେଇ କରିପାରିବେ କେମିତି, ମୋ ଚ୍ୟାନେଲରୁ ଆପଣ ଜାଣିପାରିବେ। ସୋ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିପାରୁଥିବେ ମୁଁ 2ଟା ଅଣ୍ଡା ଭାଙ୍ଗିକି ପକାଇ ଦେଇଛି। ଟମାଟୋ ଟିକେ ହେଇଗଲା ପରେ ଆଉ ତାକୁ ଗୋଳେଇକି ଏଥିରେ ମିଶାଇ ଦେଇଛି। ଏବେ ମୁଁ ଚିକେନ୍ ମସଲା ଗୋଟେ ଚାମଚ ଭଳିଆ ପକାଇଛି। ଏବେ ଦେଖିପାରୁଥିବେ ଚିକେନ୍ ମସଲା ପକାଇକି ଗୋଳେଇ ସାରିଲା ପରେ ଏବେ ଏଇଟା ପୁରା ଏଗ୍ ଭୁଜିଆ ଟାଇପ୍ର ଦେଖାହେଉଛି। ଏବେ ମୁଁ ଯେଉଁ ବଏଲ୍ କରିକି ରଖିଥିଲି ପାସ୍ତା, ସେ ପାସ୍ତାକୁ ଏଥିରେ ପକାଇକି ତାକୁ ଗୋଳେଇ ଦେବି। ଏବେ ଏଗ୍ ପାସ୍ତା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଶା କରୁଛି ଏ ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏଇଟା ବହୁତ କମ୍ ଟାଇମ୍ରେ ହେଇଯିବ। ଆପଣ ଚାହିଁଲେ ଏଇଟା ଟ୍ରାଏ କରିପାରିବେ। ଏଇଟା ଟ୍ରାଏ କଲା ପରେ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟରେ। ତ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି ଆଗ ଆପଣଙ୍କ ପାଖରେ ପହଞ୍ଚୁ ବୋଲି, ତାହେଲେ ବେଲ୍ ଆଇକନ୍ ଉପରେ ଅଲ୍ ଉପରେ ଆପଣ କ୍ଲିକ୍ କରିପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thanks for watching my video.